MMDR act ନେଇ ଓଡ଼ିଶାରେ ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆଦିବାସୀ, ଦଳିତ, ଖଟିଖିଆ ମଜଦୁରମାନଙ୍କର ଯେଉଁ ସିଡ୍ୟୁଲ୍ ଏରିଆରେ ଯେଉଁ କ୍ଷୟକ୍ଷତି ହେବ ଏବଂ 2024ରେ ଯେଉଁ ସୁପ୍ରିମକୋର୍ଟ 9 ଜଣ ବିଚାରପତି ବସିକି ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ଓଭର ରୁଲ୍ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଆମେଣ୍ଡମେଣ୍ଟ ରୁଲ୍ ଆଣିଛନ୍ତି, MMDR actor ଯେଉଁ ଆମେଣ୍ଡମେଣ୍ଟ ଆଣିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମହାମହିମ ରାଜ୍ୟପାଳଙ୍କୁ ଆମେ ଦେଖା କଲୁ ଯେ ସ୍ୱତନ୍ତ୍ର ଭାବରେ 2 ଦିନ ବିଧାନସଭା ଡକାଯାଉ। ଆମ ଅଧିକାର, ଓଡ଼ିଶାର ଯେଉଁ ଅଧିକାର ରହିଛି, ଆଦିବାସୀମାନଙ୍କର ଯେଉଁ ଅଧିକାର ରହିଛି, ଏ ଯେଉଁ ଆପଣମାନଙ୍କର ଯେଉଁ ଆଦିବାସୀମାନଙ୍କ ଜଳ ଜଙ୍ଗଲ ଜମିର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ଛିନ୍ନ କରିବା ପାଇଁ ଏ ଆକ୍ଟ ଅଣାଯାଇଛି। ଏକଥା କହିଲି ଯେ ଆଦାନୀ ଅମ୍ବାନୀକି ଦେବା ପାଇଁ ଏ ଯେଉଁ ରୁଲ୍ ଆଣିଛନ୍ତି, ବଡ଼ ବଡ଼ କର୍ପୋରେଟରକୁ ଦେବା ପାଇଁ, ମାଇନ୍ସ ଦେବା ପାଇଁ ଯେଉଁ ରୁଲ୍ ଆଣିଛନ୍ତି, ତାକୁ ଆଦିବାସୀମାନଙ୍କର ସ୍ୱାର୍ଥ ଯେଉଁ କ୍ଷୁଣ୍ଣ କରାଯାଉଛି ଏବଂ ଆଦିବାସୀ ଗରିବ ଯେଉଁମାନେ ଜଳ ଜଙ୍ଗଲ ଜମି ଯେଉଁଠି ମାଇନ୍ସ ଅଛି ସେଇଠି ଆଦିବାସୀ ଅଛନ୍ତି, ତାଙ୍କର ସ୍ୱାର୍ଥକୁ ହାନି କରିବା ପାଇଁ ଯେଉଁ ଆଇନ ଅଣାହେଇଛି, ତାକୁ କଂଗ୍ରେସ ଦଳ, ପିସିସି ସଭାପତି ଭକ୍ତଚରଣ ଦାସ, AICCର ଅବଜର୍ଭର ଯିଏ ଆମର ଅଛନ୍ତି ଓଡ଼ିଶା ଇନଚାର୍ଜ, କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ବରଦାସ୍ତ କରିବ ନାହିଁ। ଆକୁ ଲଢ଼େଇ ଜାରି ରହିବ ଏବଂ ଯେତେ ଖଣି ଖାଲାଜ ଅଛି, ଉତ୍ତୋଳନ କରାଯାଉଛି, ସବୁ ଜାଗାରେ ବନ୍ଦ କରାଯିବ।